ଏଟା ପରା ଏଇନା ଚାଲୁ ଚଲେଇନୁ, ଷ୍ଟାର୍ଟ ହେଇଗଲା। ଏଟା ଭାଇ ଆଜି ପୁରା କମ୍ପ୍ଲିଟ୍ କରିଦେଲୁ। ଦେଖନ୍ତୁ, ମାନେ ଉପର ଅଳିକୁ ପୁରା କମ୍ପ୍ଲିଟ୍ କରିଦେଲୁ। ଆପଣମାନଙ୍କୁ ଅଧା ଦେଖେଇଥିଲି। ନମସ୍କାର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ମୁଁ ଚାନ୍ଦ କିସ୍କୁ ଚାନ୍ଦମାନଙ୍କ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠୁ ହିଁ ଷ୍ଟାର୍ଟ କରିଦେବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋତେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ ଆଉ ଏଇଭଳିଆ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଏବେ ଭାଇ ଟାଇମ୍ ହେବ ସେ 7ଟା ପାଖାପାଖି ହେଲାଣି ଆଉ ଆମେ କାମ ସାଇଡ଼କୁ ପଳେଇ ଆସି ହେଲା। ଏଇଠି ଦେଖନ୍ତୁ, ଛୋଟ କ୍ୟାମ୍ପଟା କରାହେଇଛି ହେଲା। ଆଉ ଏଠି ଖଟ ପଡ଼ିଛି, ଏଇଠି ୱାଚମ୍ୟାନ୍ ଗୁଡ଼ା ଶୁଅନ୍ତି ହେଲା। କିନ୍ତୁ ଆମେ ଏଇ ଜାଗାରେ ଶୋଇନୁ, ଅଲଗା ଆମର ରୁମ୍ ଅଛି। ତ ଏଠି ସବୁ ସାମାନ ପତ୍ର ପଡ଼ିଛି ଦେଖନ୍ତୁ। ଏଟା ହେଲା ଭାଇବ୍ରେଟର ମେସିନ୍ ଆଉ ଏଠି ସବୁ କିଛି ବେଲଚା, କୁଦାଳି ଆଉ ଗାମଲା ସବୁ ଏଠି ଅଛି ହେଲା। ତା ସାଇଡ଼ରେ ଆମର ଭାଇ ଦୁଇ ଜଣ ଲାଗି ପଡ଼ିଛନ୍ତି କାମ କରିବା ପାଇଁ ଆଉ ମୁଁ ଏଠି ଆସିକି ବସିଯାଇଛି ହେଲା। କାଲିର ବର୍ଷା ପୁରା ଜୋରଦାରିଆ ଥିଲା ଆଉ ରାତିରେ ଭାଇ ପୁରା ବର୍ଷା କରିଛି ହେଲା। ଆଉ ଆମକୁ ପାଣି ଢାଳି ମାନେ ଢାଳବାର ପାଇଁ ଆଜି ପଡ଼ିବନି ହେଲା, କାହିଁକିନା ସବୁଦିନ ସେ ଟ୍ରାକ୍ଟରରେ ଟାଣିକରି ଟ୍ୟାଙ୍କରରେ ପାଣି ଦେବା ପାଇଁ ପଡ଼ୁଥିଲା। ତ ଆଜି ସେ ପାଣି ଦେବା ପାଇଁ ଛୁଟି ହେଇଯାଇଛି ହେଲା। ଅଲରେଡ଼ି ସେ ଉପରୁ ପଡ଼ିଯାଇଛି ପାଣି। ଆଜି ଭାଇ ପୁରା କଂକ୍ରିଟ ପକାଇଦେଲୁ ହେଲା। ଏଇଟା ଦେଖନ୍ତୁ, କେତେ ବଢ଼ିଆ ପଡ଼ିଛି। ବାଦାମପାହାଡ଼ ଆସିକରି ଆମେ ମିସ୍ତ୍ରୀ କାମ କରୁଛୁ ଏତେ ଦୂରିଆରେ ହେଲା। ଆଉ ତଳକୁ ପକାଇଦେଲୁ ମିକ୍ସଚର ମେସିନ୍ଟା ହେଲା। ଏମିତି ଅଛି। ଏଇଟା ଡ୍ରେନ୍ ହେବ ଭାଇ। ମାନେ ବାଦାମପାହାଡ଼ ଆସିକରି ଏତିକି ଦୂରିଆ ଏଟା ମିସ୍ତ୍ରୀ କାମ କରିବା ପାଇଁ ଆସିଛୁ ହେଲା। ଆଉ ଦେଖନ୍ତୁ, ଏଭଳିଆ କରିଦେଇଛୁ ହେଲା। ଆପଣଙ୍କୁ ଗତକାଲି ଦେଖେଇଥିଲି ହେଲା। ଆଉ 2 ସପ୍ତାହ କାନ୍ତ ଲାଗିବ ଏଇ କାମ କମ୍ପ୍ଲିଟ୍ କରିବା ପାଇଁ ହେଲା। ଏଠି ଭାଇ ଆମେ ପ୍ଲେଟ୍ ଖୋଲୁଛୁ ହେଲା। ଆଉ ମୁଁ ବି କାମ କରିବା ପାଇଁ ଲାଗି ପଡ଼ିଛି। ଦେଖନ୍ତୁ, ସେପଟେ ଭାଇମାନେ ପୁରା ଖୋଲିକରି ସେ ବାଉଁଶ ଖୋଲିକରି ରେଡ଼ି କରିଦେଲେ ଆଉ ମୁଁ ବି ଲାଗି ପଡ଼ିଛି ଖୋଲିବା ପାଇଁ ହେଲା। ଏଇଟା କାମ କରିବା ପାଇଁ କେତେ କଷ୍ଟ ଲାଗେ ହେଲା, ଆପଣମାନେ ତ ଜାଣିଥିବେ। ଆଉ କାମ ନ କଲେ ପଇସା ମିଳିବନି ହେଲା। ବାଧ୍ୟତାମୂଳକରେ କାମ କରାହେଉଛି। ଭିଡ଼ିଓ ବନେଇକି ଯେତିକି ପଇସା ମାନେ ମିଳିବନି, ତାଠୁ କାମ କରିଲେ ବେଶୀ ପଇସା ଆସିଥାଏ ହେଲା। ଆଉ ମେହନତର ଫଳ ତ ବେଶୀ ହିଁ ମିଳେ। କିନ୍ତୁ ମୁଁ ଭାଇ ଭାବୁଛି ସେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ଛାଡ଼ିଦେବି, କାହିଁକି ନା ମାନେ ଏପଟେ କାମ ବିଜିରେ ମୁଁ ସବୁଦିନ ରହୁଛି। ସେଥିପାଇଁ ଭିଡ଼ିଓ ବନେଇବା ପାଇଁ ବି ମାନେ ଇଣ୍ଟରେଷ୍ଟ ଲାଗୁନି। ଆଉ ସମୟ ମିଳିଲେ ସିନା ଭିଡ଼ିଓ ବନେଇବା ହେଲା, ସମୟ ଜମାରୁ ମିଳୁନି।
ଏଇଟା ପୁରା ସିଧା ଦେଖାଯାଉଛି, ଦେଖନ୍ତୁ କେତେ ବଢ଼ିଆ ବନେଇଛୁ। ଆଉ ତା ମାଟି ଫିଲିଂ କରିକି ଏଇଠି ଏଇ ଜାଗାଟାରେ ଏଇ ଯେଉଁ ଗ୍ୟାପ୍ସ ଅଛି, ସେଇଟାରେ ଆମର ପଥର ସଲିଂ ହେବ ହେଲା। ଲାଙ୍ଗା ବଦା ହେଇଗଲା। ଏଟା ପ୍ରାୟ ନା ଚାଲୁ ଚଲେଇନୁ, ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ କରିଦେନୁ ଏଟା ଦେଖ ଚାଲିଲା ଗାଡ଼ି। ଆର୍ ସାଙ୍ଗେ ସାଙ୍ଗେ ସେ 7ଟା ରାଖି ଷ୍ଟାର୍ଟ ହେବ, 7ଟାରେ ଷ୍ଟାର୍ଟ ନାଇଁ ହେବ। ଲୋଡ ଦଉଛି। ଦେଖ ଭାଇ, କେମିତି କାମ ଚାଲିଛି। ଦେଖ ଭାଇ, ମିସ୍ତ୍ରୀ ଗ୍ରୁପର କାମାଲ କେତେ ବଢ଼ିଆ କଲୁ ହେଁ। ଆଉ ଆପଣ ଏମିତି ଜାଗାରେ କାମ କରୁଛନ୍ତି କି ନାହିଁ, ଏମିତି ରଡ଼୍ ଲଗେଇକି ଆପଣମାନେ କାମ କରୁଛନ୍ତି କି ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆମର ଯେତିକି ମିସ୍ତ୍ରୀ ଗ୍ରୁପ୍ ଅଛୁ, ଆମେ ପୁରା କାମାଲ ଦେଖେଇଛୁ ହେଲା ପୁରା। ଆଉ ଏଇଠି ଷ୍ଟାର୍ଟ ହେଇନି, ଆଉ ଏପଟେ ଅଧା ଅଛି, ଦେଖନ୍ତୁ ଏଇଟା ଅଧା ଅଛି। ଏଠି କମ୍ପ୍ଲିଟ୍ ହେଇଗଲେ ଆଉ ୱାଲ୍ ଖାଡ଼ା ହେବ, ଏଇ ସାଇଡ଼୍ରେ ୱାଲ୍ ହେବ ଦି ସାଇଡ଼୍ ହେଲା, ତାପରେ ଡ୍ରେନ୍ ହେଇଯିବ। ଏଟା ଭାଇ ଆଜି ପୁରା କମ୍ପ୍ଲିଟ୍ କରିଦେଲୁ, ଦେଖନ୍ତୁ ମାନେ ଉପର ଅଳିକୁ ପୁରା କମ୍ପ୍ଲିଟ୍ କରିଦେଲୁ। ଆପଣମାନଙ୍କୁ ଅଧା ଦେଖେଇଥିଲି, ସେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ କାଲିଠୁ ପ୍ଲେଟ୍ ଲଗେଇବା ଆଉ ଇଏ ହେବ, ୱାଲ୍ ହେବ, ମାନେ ଡ୍ରେନ୍ ହେଇଯିବ ହେଲା। ଆପଣମାନଙ୍କୁ ଦେଖେଇବି। ଏଇଠି ଭାଇ ଦେଖନ୍ତୁ ଖୁଡ଼ା ଚାଲିଛି, ଆଉ ଏଇପଟେ କମ୍ପ୍ଲିଟ୍ ହେଇଗଲା। ଆଉ ଦେଖନ୍ତୁ ଆମର ମିସ୍ତ୍ରୀ କାମାଲ, ଦେଖନ୍ତୁ ମିସ୍ତ୍ରୀର କାମାଲ କେତେ ବଢ଼ିଆ କରିଲୁ ହେଲା। ଏଇଟା ଆଜି ଘୁଚେଇଛୁ, ଇଏଟା ମାନେ ପ୍ଲେଟ୍ ଘୁଚେଇଲୁ ହେଲା। ଆଉ ଏବେ ତ ଛୁଟି ହେଇଗଲା। ଆଉ ସେପଟେ ମାନେ ଫାଉଣ୍ଡେସନ୍ ଖୁଡ଼ା ଚାଲିଛି। ଏଇଟା ଗୋଟେ ଖୁଡ଼ା ହେଲା। ଆଉ ଏଇଗୁଡ଼ା କମ୍ପ୍ଲିଟ୍ ହେଇଗଲେ ଆମେ ଆମ ଘରକୁ ଯିବୁ ହେଲା। ଆଉ ଏଇଗୁଡ଼ା କମ୍ପ୍ଲିଟ୍ ନ ହେବା ପର୍ଯ୍ୟନ୍ତ ଆମେ ଘରକୁ ଯାଇପାରିବୁନି।